ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇଦେଲ? ତାହେଲେ ଏବେ କ'ଣ କରିବ?
ତମେ ଗପ କହିବ, ଆମେ ଗପ ଶୁଣିବୁ।
ଓ, ତାହେଲେ ତମେ ଗପ ଶୁଣିବ। ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ମଧୁପୁର ଗାଁରେ ବାନାବର ସାହୁକାରଙ୍କ ଘର। ଚାଷବାସ ବ୍ୟବସାୟରୁ ସେ ଢେର ରୋଜଗାର କରୁଥିଲେ। ସେଥିପାଇଁ ଅନେକ ଧନ ସମ୍ପତ୍ତି ଟଙ୍କା ପଇସା ସାଇତି ରଖିଥିଲେ ସେ। ହେଲେ ସେଥିରେ ସେ ଅଞ୍ଚଳ ବହୁତ ବଡ଼ କୃପଣ ଲୋକ। ଧନ ସାଇତି ରଖିଥିଲେ ସିନା, ହେଲେ ପଇସାଟିଏ ଖର୍ଚ୍ଚ କରିବାକୁ ଇଚ୍ଛା ନଥିଲା ତାଙ୍କର। ବିନା କାରଣରେ ତ ପଇସା ଖର୍ଚ୍ଚ କରୁନଥିଲେ। ଏମିତିରେ ଜରୁରୀ ପରିସ୍ଥିତିକୁ ବି ଏଡ଼େଇ ଯାଉଥିଲା ଖାଲି ଚିକଣିଆ କଥା କହିକି। ପରିବାର କହିଲେ ସ୍ତ୍ରୀ କମଳା ଆଉ ପୁଅ ଭରତ। ଖାଇବା ପିଇବା ପିନ୍ଧିବା କୋଉଥିରେ ବି ସେ ପଇସା ଖର୍ଚ୍ଚ କରିବାକୁ ରାଜି ନଥିଲେ। ସେଥିପାଇଁ ତାଙ୍କ ସ୍ତ୍ରୀ କମଳା ଆଉ ପୁଅ ଭରତ ମଧ୍ୟ ତାଙ୍କୁ ବୁଝେଇ ବୁଝେଇ ଥକି ଗଲେଣି। ଗାଁ ଲୋକମାନେ ତ ତାଙ୍କର କୃପଣ ପଣିଆ ଜାଣି ତାଙ୍କ ପାଖ ମାଡ଼ନ୍ତିନି। ଦିନେ ସେ ଘରେ ବସି ଟଙ୍କା ପଇସାର ହିସାବ କରୁଥାନ୍ତି। ଏହି ସମୟରେ ଘର ଭିତରୁ କମଳା ଓ ଭରତ ଆସିଲେ।
64, 65, 66।
ସେଇ 66ରେ ହିସାବ ରଖ। ଏପଟେ ମୋ କଥା ଶୁଣ।
ଓହୋ, ହିସାବ ଟିକେ ଠିକରେ କରେଇ ଦବନି କି ମା ଲକ୍ଷ୍ମୀଙ୍କୁ ଘରକୁ ଆସିବାକୁ ଦବନି।
ଘରେ ତେଲ ନାହିଁ, ଲୁଣ ନାହିଁ, ଆଳୁ ନାହିଁ, ପିଆଜ ନାହିଁ, ଡାଲି ନାହିଁ।
ନାହିଁ ତ ନାହିଁ, ସେଇଠୁ କଣ ହେଇଗଲା? ଆମ ଘରେ ଏସବୁ ନାହିଁ ବୋଲି ଆଜି କଣ ସୂର୍ଯ୍ୟ ଉଦୟ ହେଲେନି ନା ଅସ୍ତ ହେବେନି?
ହେଲେ ଏସବୁ ନଥିବା ବେଳେ ମୁଁ ରୋଷେଇ କରିବି କେମିତି?
ସାମାନ୍ୟ କଥାକୁ ନେଇ ଏତେ ବ୍ୟସ୍ତ କାହିଁ ହେଇ ପଡୁଛ? ଘରେ କିଛି ନଥିଲା ବେଳେ କଣ କେମିତି କରିବ ସେଇଟା ତ ମୁଁ ଆଗରୁ ଶିଖେଇ ଆସୁଛି।
ହେଲେ ଆମର ତ ଅଭାବ ଅସୁବିଧା ନାହିଁ। ନିତି ପର ଘରକୁ ଯାଇ ହାତ ପତେଇ ମାଗିବାକୁ କଣ ଭଲ ଲାଗୁଛି?
ତୁ ବୁଝୁନୁ ବୋଉ, ମାଗି ଆଣି ଚଳେଇ ଦେଲେ ତ ପଇସା ବଞ୍ଚି ଯାଉଛି ନା, ଆମର ଧନ ସମ୍ପତ୍ତି ବଢୁଛି।
ହଁ, ବୁଝେଇ ଦେ ତ ବୋଉକୁ, କାହା ଘରୁ ମାଗିବାକୁ ପଇସା ପଡ଼େନି, ହେଲେ ଦୋକାନରୁ ଏସବୁ ଜିନିଷ କିଣିଲେ ପଇସା ଖର୍ଚ୍ଚ ହୁଏ। ଆଉ ମୁଁ ଏମିତି ବଦ ଖର୍ଚ୍ଚ ହବାକୁ ଦେବିନି। ଭାତ ସାଙ୍ଗରେ ଆଳୁ ପୋଡ଼ା ହେଲେ ପରା ଖାଇବା ଆମର ଦୌଡ଼ିବ।
ସେଦିନ ବି ବାନାମ୍ବର ନିଜ ସ୍ତ୍ରୀ ଆଉ ପୁଅକୁ ସେଇ ପୁରୁଣା ପାଠ ପଢ଼େଇଥିଲେ। ବଜାରରୁ କିଣି ଆଣିବା ବଦଳରେ ସାହି ପଡ଼ିଶାଙ୍କଠୁ ସେସବୁ ଜିନିଷ ମାଗି ଆଣି ଚଳେଇ ନେବାକୁ ଉପଦେଶ ଦେଇଥିଲେ। ତାଙ୍କର ଏଭଳି କଥାକୁ ସ୍ତ୍ରୀ କମଳା ଯେମିତି ଅପସନ୍ଦ କରିଥିଲେ, ପୁଅ ମଧ୍ୟ କରିଥିଲା ସେମିତି ଟାହିଟାପରା। ହେଲେ ସେମାନେ ବା କରିବେ କ'ଣ? ଘରର ମୁରବୀ ତ ଥିଲେ ବାନାମ୍ବର, ସେ ହିଁ ଟଙ୍କା ପଇସା ଖର୍ଚ୍ଚ କରିବେ। ସେ ଯେମିତି ମାଗି ଯାଚି ଚଳୁଥାନ୍ତି, ସେମିତି ପାଖ ପଡ଼ିଶା ମଧ୍ୟ ଅଭାବରେ ପଡ଼ି ବାନାମ୍ବରଙ୍କ ଘରକୁ ମାଗିବାକୁ ଆସନ୍ତି। ସେଦିନ ବଇଁଶୀ ଘରକୁ କୁଣିଆ ଆସିଥିଲେ, ଆଉ ତାଙ୍କ ଘରେ ଚିନି ନଥିବାରୁ ସେ ଚିନି ମାଗିବାକୁ ଆସିଥିଲା ବାନାମ୍ବରଙ୍କ ଘରକୁ।
ଆରେ ବଇଁଶୀ, କଣ ଆମ ଘର ଆଡ଼େ ଆଜି ଏମିତି ମାଡ଼ି ଆସିଛୁ?
ଘରକୁ କୁଣିଆ ଆଇଛନ୍ତି, ହେଲେ ଚା କରିବାକୁ ଘରେ ଚିନି ନାହିଁ, ତେଣୁ ତମ ଘରକୁ ଆଇଥିଲି ଆଉ।
ଚିନି ମାଗିବାକୁ? ବୁଝିପାରିଲି। ପାଖ ପଡ଼ିଶା ହେଇ ଚଳୁଛେ ଯେତେବେଳେ, ଏମିତି ତ ମଗା ଯଚା ଚାଲେ ନା କଣ କହୁଛୁ?
ହଁ, ଏମିତି ତ ସବୁ ଗାଁରେ ଚାଲି ଆସୁଛି ଆଉ।
ଆଉ ଆଜି ଯେତେବେଳେ ତମ ଘର ପାଇଁ ଚିନି ଦରକାର, ଆମେ ନଦବା କେମିତି? ଏମିତି ଅଭାବ ବେଳେ ଦିଆନିଆ ନ କଲେ କଣ ଦାଣ୍ଡକୁ ସୁନ୍ଦର ଦିଶିବ ନା ମନକୁ ଭଲ ଲାଗିବ? ତେଣୁ ଆମର ଚିନି ଦବା ନିହାତି ଦରକାର।
ହଁ, ସେପଟେ ଘରେ କୁଣିଆ ବସିଛନ୍ତି ପରା।
ଆଜି ସକାଳେ ଏବେ ମୋ ପାଇଁ ଚାହା କଲାବେଳେ କମଳା କହିଲା ଯେ ଘରେ ଚିନି ନାହିଁ। ମୁଁ କହିଲି ଚିନି ନଥିଲେ କ'ଣ ହେଲା, ଅଦା ଗୋଲମରିଚ ସାଙ୍ଗରେ ଲୁଣ ଟିକେ ପକେଇ ଦିଅ। ସେମିତିରେ ଆଜି ଚାହା ଚଳେଇ ନେଲି।
ଆଁ, ଚିନି ସରିଯାଇଛି?
ଓହୋ, ଚିନି ସରିଯାଇଛି ବୋଲି କ'ଣ କୁଣିଆ ଚର୍ଚ୍ଚା ବନ୍ଦ କରିଦେବା ନା କ'ଣ ମ? ଲୁଣି ଚାହା କଲେ ବି କୁଣିଆ କିଛି ଭାବିବେନି, ଓଲଟି ଦେହ ପାଇଁ ଭଲ ବୋଲି ଖୁସି ହେବେ।
ନିଜର ଦରକାର ବେଳକୁ ସାଇ ପଡ଼ିଶାଙ୍କ ଘରକୁ ମାଗି ଆଣିବାକୁ ପଠେଇ ଦଉଥିଲେ। ହେଲେ ପଡ଼ିଶା ଘର ଲୋକ କିଛି ମାଗିବାକୁ ଆସିଲେ ଏମିତି ପାଣିରେ ସର ପକେଇ କଥା କହି ଫେରେଇ ଦିଅନ୍ତି ବାନାମ୍ବର। ତାଙ୍କର ଏଭଳି କଥା କିନ୍ତୁ ଦେଖୁଥାଏ ପୁଅ ଭରତ। ସେ ବା କ'ଣ କରିପାରିବ? ସେ ଜାଣିଥିଲା ତା ବାପା ଜଣେ କୃପଣ, ଆଉ କାହାକୁ ପଇସାଟିଏ ବି ସାହାଯ୍ୟ କରିବେନି, ଆଉ ନିଜ ପରିବାର ପାଇଁ ମଧ୍ୟ କିଛି ଖର୍ଚ୍ଚ କରିବେ ନାହିଁ। ଏମିତି ଥରେ ଗାଁ ଦାଣ୍ଡରେ ବାନାମ୍ବର ଯାଉ ଯାଉ ଭେଟ ହେଇଥିଲା ମଙ୍ଗୁଳି ସାଙ୍ଗରେ।
ବାନା ଭାଇ, ବାନା ଭାଇ, ମୁଁ ତମରି ପାଖକୁ ଆସୁଥିଲି, ଭଲ ହେଲା ବାଟରେ ଦେଖା ହେଇଗଲ।
ଆଁ, ମୋ ପାଖରେ କ'ଣ କାମ ଥିଲା କହୁନୁ?
କ'ଣ ଆଉ କହିବି ବାନା ଭାଇ, ବାପାଙ୍କର ଦେହ ଭୀଷଣ ଖରାପ, ଆଉ ସେଜରୁ ଉଠି ପାରୁନାହାନ୍ତି। ଡାକ୍ତର ଡାକି ଆଣି ଔଷଧ ପଥି କରିବାକୁ ହବ।
ହଁ ହଁ, ନହେଲେ ଦେହ ଭଲ ହବ କେମିତି?
ହେଲେ ସେଥିପାଇଁ ମୋ ପାଖରେ ପଇସା ପତ୍ର ନାହିଁ। ତମେ ଯଦି କିଛି ପଇସା ଦିଅନ୍ତ, ମୁଁ ତମ ବିଲରେ ମଜୁରୀ ଲାଗି ସୁଝିଦେବି।
ଓହୋ, ମୁଁ କ'ଣ ତାହା ଜାଣିନି? ହେଲେ ମଙ୍ଗୁଳି, ମୋ ପାଖରେ ବି ଫଟା ପାଉଲା ନାହିଁ। ଏବେ ଯାଉଥିଲି ଧାନ ମହାଜନ ପାଖକୁ, ସେ ଆସି ଧାନ ନେଲେ ପଇସା ଯୋଡ଼େ ହାତକୁ ଆସିବ। ତାପରେ ତୁ ଯେତେ ଇଚ୍ଛା ସେତେ ନେଇଯିବୁ, ହେଲା?
ହେଲେ ବାପାଙ୍କ ଦେହ କ'ଣ ସେତେ ଦିନ ଯାଏ?
ଆଉ ଗୋଟେ କଥା, ବାପାଙ୍କର ତ ବୟସ ହେଲାଣି, ଆଉ ମାସେ 2 ମାସ ବଞ୍ଚିଥାନ୍ତେ। ତା ଆଗରୁ ଯଦି ପଳେଇ ଗଲେ ଭଲ ନା, ଆଉ କଷ୍ଟ ପାଇବେନି, ମୁକ୍ତି ପାଇଯିବେ।
ହଁ ଯେ,
ଅଯଥାରେ ଏତେ ଟଙ୍କା ପଇସା ଖର୍ଚ୍ଚ କରି ଲାଭ କ'ଣ? ତେଣିକି ତୋ ଇଚ୍ଛା। ହଉ, ମୁଁ ଆସିଲି।
ବାନାମ୍ବର ପଇସା ସାହାଯ୍ୟ କରିବା ତ ଦୂରର କଥା, ଓଲଟି ମଙ୍ଗୁଳିର ବାପାଙ୍କର ଔଷଧ ପଥି ପାଇଁ ଟଙ୍କା ଖର୍ଚ୍ଚ ନ କରିବାକୁ ଉପଦେଶ ଦେଇ ଚାଲିଗଲା। ଏକଥା ଶୁଣି ମଙ୍ଗୁଳି ମଧ୍ୟ ବଡ଼ ଚିନ୍ତାରେ ପଡ଼ିଯାଇଥିଲା। ଏମିତିରେ ତ ତା ପାଖରେ ଆଉ ପଇସା ପତ୍ର ନଥିଲା। ବାନାମ୍ବରଠୁ ଧାର କରଜ ଆଶାରେ ଆସିଥିଲା, ସେଇଟା ବି ବାନାମ୍ବର ମନା କରିଦେଇ ଚାଲିଗଲା। ଶେଷରେ ଭାଗ୍ୟକୁ ଆଦରି ଘରକୁ ଫେରି ଯାଇଥିଲା ସେ। ସେପଟେ ବାନାମ୍ବର ମିଛ କଥା କହି ଖସିଯାଇ ଆଉ ପଛକୁ ଫେରି ନଥିଲା। ସେଦିନ ରାତିରେ ଖାଇ ପିଇ ଶୋଇଥିଲା। ସକାଳ ହେବାରୁ ସ୍ତ୍ରୀ କମଳା ଜୋରରେ ପାଟି କରି ଡାକିଥିଲା,
ହୟୋ, କୁଆଡେ ଗଲ? ସକାଳୁ ସକାଳୁ ଦାଣ୍ଡପଟ ବାଡ଼ିପଟ କବାଟ ଖୋଲା, ଶୀଘ୍ର ଉଠ, ଘରୁ ଚୋରି ହେଇଛି।
ଚୋରି? କୋଉଠି ଚୋରି ହେଲା? କିଏ ଚୋରି କଲା?
ମୁଁ ଏବେ ଉଠି ଦେଖିଲା ବେଳକୁ ବାଡ଼ିପଟ କବାଟ ଖୋଲା ହେଇଛି। ତମେ ତ ଶୋଇଛ, ପୁଅ ତ ଶୋଇଛି, ଖୋଲିଲା ଆଉ କିଏ? ପୁଣି ଦାଣ୍ଡପଟ ଦେଖିଲି, ସେ ବି ଖୋଲା।
ତାହେଲେ କ'ଣ ଆମ ଘରେ ଚୋର ପଶିଥିଲା?
ଚୋର ପଶିଥିଲା କି କିଏ ପଶିଥିଲା ମୁଁ କେମିତି ଜାଣିବି? ତମେ ଧନ ସମ୍ପତ୍ତି ଟଙ୍କା ପଇସା କୋଉଠି ରଖିଛ ଦେଖୁନ।
ହଁ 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 ହଁ, ଠିକ କହିଛ। ଆଲମିରା ଖୋଲା। ହେ ଭଗବାନ, ମୋର ଟଙ୍କା ସୁନା ପେଡ଼ି ବି ନାହିଁ।
ତାହେଲେ କଣ ସତକୁ ସତ ଆମ ଘରୁ ଚୋରି ହେଇଛି?
ବାପା ଆଜି ପର୍ଯ୍ୟନ୍ତ କୃପଣ ହେଇ ଟଙ୍କା ପଇସା ସଞ୍ଚିଲେ, ଭଲରେ ଖାଇଲେନି କି ଆମକୁ ଖାଇବାକୁ ବି ଦେଲେନି। ମାଗି ଯାଚିକି ଜୀବନ ସାରା ଚଳିଲେ, କେବଳ ନିଜର ଧନ ବଢେଇବା ପାଇଁ। ଶେଷରେ ଚୋର କଳା କନା ବୁଲେଇକି ସଫା କରିଦେଲା, ବାସ୍।
ମୋ ଛାତି ଭିତରଟା କ'ଣ ହେଇଯାଉଛି। କମଳା, ମତେ ଧର।
ବାନାମ୍ବର ସାହୁକାର କୃପଣତା କରି ଯେତେ ଧନ ସାଇତି ରଖିଥିଲା ସେସବୁ ଚୋରି ହେଇଗଲା। ଆଉ କିଛି ବି ଧନ ଚୋର ସେଠି ଛାଡ଼ି ନଥିଲା, ବରଂ ସବୁ ସଫା କରିଦେଇଥିଲା। ହଠାତ୍ ଏଇଭଳି ଚୋରି ଦେଖି ସହିପାରି ନଥିଲେ ବାନାମ୍ବର। ତାଙ୍କୁ ସବୁ କିଛି ଅନ୍ଧାର ଦେଖାଯାଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରି ଦୁର୍ବଳ ହେଇପଡ଼ିଥିଲେ ସେ। ସେଇ ଦିନଠୁ ସେ ଶଯ୍ୟାଶାୟୀ। ଦୁଃଖରେ ଭାଙ୍ଗି ପଡ଼ି ଶାରୀରିକ ଭାବରେ ରୋଗୀ ପାଲଟି ଯାଇଥିଲେ ସେ। ତାଙ୍କର ଏଭଳି ଅବସ୍ଥା କଥା ଶୁଣି ଗାଁ ଲୋକମାନେ ମଧ୍ୟ ତାଙ୍କୁ ଦେଖିବାକୁ ଆସିନଥିଲେ, କାରଣ ସେମାନେ ଜାଣିଥିଲେ ଯେ ସେ ଥିଲା ଜଣେ ନିହାତି କୃପଣ ମଣିଷ।
ଧନ ସାହିତ୍ୟିକି କଣ ଲାଭ ପାଇଲ? ନିଜ ପିଲା ଛୁଆ ତ ଭୋଗ କରିପାରିଲେନି, ଜୀବନ ସାରା ନିଜେ ଟିକେ ଭଲରେ ଚଳିଲନି।
ଭୁଲ ହେଇଗଲା କମଳା, ମୋ ଜୀବନର ସେଇଟା ହିଁ ବଡ଼ ଭୁଲ ଥିଲା।
ଏବେ ସେ କଥା ଭାବିଲେ ଲାଭ କଣ? ନେଳି ଗୁଡ଼ ତ କହୁଣୀରେ।
ଆରେ ପୁଅ, ବାପା ତୋର ସେଇ ଦିନଠୁ ବିଛଣାରେ, ଖିଆ ପିଆ କିଛି କରୁନାହାନ୍ତି, ସବୁବେଳେ ସେଇ ଚୋରି କଥା ଝୁରି ହଉଛନ୍ତି। ତୁ ଟିକେ ଭଲ ଡାକ୍ତର ଡାକି ଆଣେ, ସେ ଭଲ ଔଷଧ ପଥି ଦେଲେ ବାପା ତୋର ଭଲ ହେଇଯିବେ।
ଡାକ୍ତର ଔଷଧ ପଥି କରିବାକୁ ଆଉ ପଇସା କାଇଁ ଯେ ଡାକ୍ତରକୁ ଡାକିବି? ଚୋର ତ ସବୁ ପୋଛି ନେଇଛି। ତାପରେ ବାପାଙ୍କର ତ ବୟସ ହେଲାଣି, ଅଯଥା ଡାକ୍ତର ଔଷଧରେ ଖର୍ଚ୍ଚ କରି ଲାଭ କଣ? ବରଂ ସେ ଶାନ୍ତିରେ ଚାଲିଯିବାଟା ବହୁତ ଭଲ।
ଆ, ତୋ ବାପାଙ୍କୁ ତୁ ଏମିତି କଣ କହୁଛୁ?
ଏକଥା ମୁଁ କହୁନି, ବାପା ଯାହା ସବୁ କହୁଥିଲେ ପୁଅ ହିସାବରେ ମୁଁ ସେଇଆ ଶିଖିଛି।
ସେ ଠିକ କଥା କହୁଛି କମଳା, ସିଏ ଏସବୁ ମୋଠୁ ଶିଖିକିରି କହୁଛି। ତେଣୁ ମୋର ଆଉ ବଞ୍ଚି ରହିବା ଦରକାର ନାହିଁ। ମୁଁ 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 ମୁଁ
ଆ, ତମର କଣ ହେଲା? କଣ ହେଲା ତମର?
ଚୋରି ହବା ଦିନଠାରୁ ସେଇ କଥାକୁ ଚିନ୍ତା କରି ବିଛଣା ଧରିଥିଲା ବାନାମ୍ବର। ଆଉ ତାଙ୍କର ସେଇ ମାନସିକ ଆଘାତ ଏତେ ଗଭୀର ଥିଲା ଯେ ସେ ଆଉ ଭଲ ହେଇନଥିଲେ। ସେଇ ଚିନ୍ତାରେ ଚିନ୍ତାରେ ସେ ଆଖି ବୁଜି ଦେଇଥିଲେ। ଜୀବନ ସାରା ରୋଜଗାର କରି ଯାହା ଧନ ସାଇତି ଥିଲେ ସେ ସବୁକୁ ତ ଚୋର ନେଇଗଲା। ତାପରେ ସେ ମଧ୍ୟ ସେଇ ଚିନ୍ତାରେ ଚାଲିଗଲେ। ଆଉ ଧନ ସାଇତିକି ଭଲରେ ନ ଚଳିବା ତାଙ୍କର ବଡ଼ ଭୁଲ ଥିଲା ବୋଲି ସେ ସ୍ୱୀକାର କରିଥିଲେ। ଦେଖିଲ ତ ପିଲାମାନେ, ବାନାମ୍ବରଙ୍କ କୃପଣ ପଣିଆ ପାଇଁ ତାଙ୍କ ସ୍ତ୍ରୀ ଆଉ ପୁଅ କେମିତି ହଇରାଣ ହେଲେ। ଗାଁ ଲୋକଙ୍କୁ ସହଯୋଗ ନ କରିବାରୁ ସେମାନେ କେମିତି ତାଙ୍କର ଅମଙ୍ଗଳ ଚିନ୍ତା କରିଥିଲେ। ତେଣୁ ତମେମାନେ ଧନ ରୋଜଗାର କରି କେବେ ବେଶୀ ଲୋଭ କରିବନି। କୃପଣ ହେଇ ନିଜ ଚଳଣିକୁ ଅତି ତଳକୁ ନେଇଯିବନି। ଆଉ କାହାର ଦେହ ଖରାପ ହେଲେ ଡାକ୍ତର ଦେଖେଇବାକୁ ମନା କରିବନି। ଡାକ୍ତର ଦେଖେଇ ଔଷଧ ଖାଇବା ପାଇଁ ବ୍ୟବସ୍ଥା କରିବ। ସବୁବେଳେ ଭଲ ଖାଇ ପିଇ ଭଲରେ ଚଳିବ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବ। ହେଲା?
ହଁ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ। ହଁ,